ରାଜ୍ୟରେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ କୋର୍ଟକୁ ଏଫଆଇଆର୍ କପି ପ୍ରଦାନ କରିବାରେ ବିଳମ୍ବ କରିନି ପୋଲିସ। ଏନେଇ ଆଜି ପୋଲିସ ଉପରେ ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ଡିଆଇଜି ଡକ୍ଟର ଦୀପକ କୁମାର। ଡିଆଇଜି କହିଛନ୍ତି ଯେ ସିସିଟିଏନ୍ଏସ୍ ୱେବସାଇଟ୍ରେ ମାମଲା ରୁଜୁ ହେବାର 24 ଘଣ୍ଟା ମଧ୍ୟରେ ଏଫଆଇଆର୍ କପି ଅପଲୋଡ୍ ହୋଇଛି ଏବଂ ଏହା କୋର୍ଟ ସହିତ ଡିଜିଟାଲ କନେକ୍ଟ ବୋଲି ଡିଆଇଜି ପ୍ରେସମିଟ୍ ଜରିଆରେ ଉତ୍ତର ରଖିଛନ୍ତି। ତଦନ୍ତ ପ୍ରକ୍ରିୟାରେ ପୋଲିସର ଭୂମିକାକୁ ନେଇ ଯାହା ପ୍ରଶ୍ନ ଉଠୁଛି, ତାହା ମିଛ ବୋଲି ଡିଆଇଜି କହିଛନ୍ତି। 10 ଜଣ ସାକ୍ଷୀଙ୍କର ସିଆର୍ପିସି 164 ଓ 100ରୁ ଉର୍ଦ୍ଧ୍ୱ ଜଣଙ୍କର ସିଆର୍ପିସି 161 ଧାରାରେ ବୟାନ ରେକର୍ଡ ହୋଇଥିବା ଡିଆଇଜି ସ୍ପଷ୍ଟ କରିଛନ୍ତି। ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଓ ତଦନ୍ତ ଠିକ୍ ଢଙ୍ଗରେ ହେଉଥିବା ଡିଆଇଜି କହିଛନ୍ତି। ସମ୍ବଲପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।